21 villages of Kotia pocket, Andhra and Sir, Sir.
No, no, no Andhra. No Andhra. Only Odisha. These are all Kotia Panchayat of Odisha. Okay, sir. No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
Go back, Andhra.
Go back. Please go back. Go, go,
Go back.
Andhra ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ର ଜବାବ ପରଠାରୁ ପୁଣି ଚର୍ଚ୍ଚାର ଶୀର୍ଷରେ କୋଟିଆ। ଆନ୍ଧ୍ରରୁ କୋଟିଆ, କୋଟିଆରୁ ଭୁବନେଶ୍ୱର, ସବୁଠି ଏବେ କୋଟିଆ କଳି। ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ଧର୍ମେନ୍ଦ୍ର କୋଟିଆ ଗସ୍ତ କରିବା, କୋଟିଆରୁ ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିବା, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କହିବା ପ୍ରସଙ୍ଗରେ ଏବେ ରାଜ୍ୟ ରାଜନୀତି ପୂରା ସରଗରମ। ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ। ଧର୍ମେନ୍ଦ୍ର କେବେ ବି କୋଟିଆ ପାଇଁ ଚିନ୍ତିତ ନୁହନ୍ତି।
ନା, ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଟିଆ ଗସ୍ତ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। କୌଣସି ଆନ୍ତରିକତା ନଥିଲା ସେ ଗସ୍ତରେ। ସେ ଆସିଥିଲେ ଏଠାରେ ଯେ କିପରି ଭାବରେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଏ କୋରାପୁଟ ମାଟିରୁ।
ସେପଟେ ବରିଷ୍ଠ ରାଜନେତା ଦାମୋଦର ରାଉତ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ୍ଷେପକୁ ମୁଁ ସାଧୁବାଦ ଦେଉଛି। ଦିନ ଥିଲା ଓଡ଼ିଶାର ସୀମା ଉତ୍ତରରେ ଗଙ୍ଗା, ଦକ୍ଷିଣରେ ଗୋଦାବରୀ, ପଶ୍ଚିମରେ ମଧ୍ୟ ଭାରତ, ପୂର୍ବରେ ମହୋଦଧି ଯାଏଁ ଲମ୍ବିଥିଲା। ଓଡ଼ିଶା ଗଠନର 87 ବର୍ଷ ପରେ ଆମେ ସମୀକ୍ଷା କରିବା ଜରୁରୀ, ଆମ ସୀମା କେତେ ସଂକୁଚିତ ହେଲାଣି। ସେହିପରି ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା ସହିତ ତଥା ଓଡ଼ିଆଙ୍କ ଭାବନା ସହିତ ଜଡ଼ିତ ହେବା ପାଇଁ ଏହା ଧର୍ମେନ୍ଦ୍ରଙ୍କ ବଡ଼ ରାଜନୈତିକ ପଦକ୍ଷେପ। ଏହା କ'ଣ ପ୍ରଭାବ ରହିବ ଭବିଷ୍ୟତ କହିବ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସାଧୁବାଦ ଜଣାଇବି। ଦିନ ଥିଲା ଯେତେବେଳେ କୁହାଯାଉଥିଲା ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଯାଉଥିଲା, ଉତ୍ତରରେ ଗଙ୍ଗା, ଦକ୍ଷିଣରେ ଗୋଦାବରୀ, ପଶ୍ଚିମ ମଧ୍ୟ ଭାରତ, ପୂର୍ବରେ ମହୋଦଧି, ଏ ଥିଲା ଓଡ଼ିଶା। ଏବେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 87ତମ ଜୟନ୍ତୀ ପାଳନ କଲୁ। ସେତେବେଳେ ଆମେ ଆତ୍ମସମୀକ୍ଷା କରିବା କଥା ଯେ ଯେଉଁ କଥା କୁହାଯାଉଥିଲା ଉତ୍ତରରେ ଗଙ୍ଗା, ଦକ୍ଷିଣରେ ଗୋଦାବରୀ, ପଶ୍ଚିମ ମଧ୍ୟ ଭାରତ, ପୂର୍ବରେ ମହୋଦଧି, ସେ ଅବସ୍ଥା କ'ଣ? ଦକ୍ଷିଣ ପଟେ ଆନ୍ଧ୍ର ସରକାର ଓଡ଼ିଆ ଭାଷା ଉପରେ ତେଲୁଗୁ ଭାଷାକୁ ଲଦୁଛନ୍ତି। ଓଡ଼ିଶାର ବଡ଼ ଗୁମ୍ଫା, ଯାହାକୁ ଇଂରେଜୀ କୁହାଯାଏ ବରା କେଭ୍, ସେ ଓଡ଼ିଶାର ହେଲେ ମଧ୍ୟ ତାକୁ ଆନ୍ଧ୍ରବାଲା ଜବରଦଖଲ କରିଛନ୍ତି। ଏବଂ ଶେଷରେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି କୋଟିଆ ପଞ୍ଚାୟତ ଏବଂ ଦେଓମାଳି ପର୍ବତ। ପ୍ରତିବର୍ଷ ନଭେମ୍ବର 13 ତାରିଖରେ ଦେଓମାଳି ପର୍ବତ ଉପରେ ପରବ ଉତ୍ସବ ପାଳନ କରାଯାଏ ଓଡ଼ିଆ ଜାତି।
ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍କଳ ଦିବସରେ କୋଟିଆ ଯିବା ଏବଂ ସେଠି ମଧ୍ୟ ଯେଉଁ ଆନ୍ଧ୍ର ପୋଲିସ ଆସିଥିଲେ ତାଙ୍କ କର୍ମଚାରୀମାନଙ୍କୁ ଗୋ ବ୍ୟାକ୍ କହିବା, ଏତେ ପଛରେ ଗୋଟିଏ ମୁଖ୍ୟ ଲକ୍ଷ୍ୟ ଅଛି ଯେ ଓଡ଼ିଶା ସହିତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଭାବନା ସହିତ ପୁରା ଜଡ଼ିତ ହେବା ପାଇଁକା ଇଏ ଭାବିଲେ ଗୋଟେ ବଡ଼ ଅସ୍ତ୍ର କହିପାରନ୍ତି ଆପଣ। ଏଇଟା ନିଶ୍ଚିତ ଭାବରେ ବଡ଼ ବଡ଼ ରାଜନୈତିକ ପଦକ୍ଷେପ ମୁଁ କହିବି।
ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରାକୁ ବିରୋଧ କରିଛି ଆନ୍ଧ୍ର। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ମାମଲା କୋର୍ଟରେ ଥିବାରୁ ଧର୍ମେନ୍ଦ୍ର ମନ୍ତବ୍ୟ ଫେରାଇ ନିଅନ୍ତୁ ବୋଲି ଦାବି କରିଛନ୍ତି। ଏପଟେ ଆଜି ଓଡ଼ିଶା ବିଜେପି ବିଧାୟକମାନେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ କୋଟିଆ ପ୍ରସଙ୍ଗରେ ଘେରିଛନ୍ତି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।